ଉମରକୋଟ ବ୍ଲକ ଖାଣ୍ଡା ଗ୍ରାମଠାରେ ଭତରା ସାଂସ୍କୃତିକ ଭବନର ଶୁଭ ଉଦ୍ଘାଟନ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ମୁନ୍ନା ଖାଁ ଓ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଯୋଗ ଦେଇଥିଲେ। ଏହି ସାଂସ୍କୃତିକ ଭବନ ନିର୍ମାଣ ନିମନ୍ତେ ସାଂସଦ ପାଣ୍ଠିରୁ ଜନାବ ମୁନା ଖାଁ 3 ଲକ୍ଷ ଟଙ୍କା ଏବଂ ଶ୍ରୀ ପ୍ରଦୀପ ମାଝୀ 5 ଲକ୍ଷ ଟଙ୍କାର ଅନୁଦାନ ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି। ପୁନଶ୍ଚ ଏହାର ପାଚେରୀ ନିର୍ମାଣ ନିମନ୍ତେ ସମାଜ ପକ୍ଷରୁ ଆବେଦନ କରିବାରେ ସାଂସଦ ମୁନା ଖାନ ପୁନର୍ବାର 5 ଲକ୍ଷ ଅନୁଦାନ ସହାୟତା ରାଶି ଦେବେ ବୋଲି କହିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଦେବସିଂ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଭାଗୀରଥୀ ନାୟକ, ଖାଣ୍ଡା ତଥା ଅଞ୍ଚଳ ସରପଞ୍ଚ ସର୍ବଶ୍ରୀ ରମେଶ ଭତରା, ଅର୍ଜୁନ ଭତରା, ଭତରା ସମାଜର ଉମରକୋଟ ବ୍ଲକର ପୂର୍ବତନ ଓ ବର୍ତ୍ତମାନର ସଭାପତି ସର୍ବଶ୍ରୀ ଡମ୍ବରୁଧର ପୂଜାରୀ ଏବଂ ବିଦୁର ପୂଜାରୀ, ସମ୍ପାଦକ ଶ୍ରୀ ସୁନାଧର ଭତରାଙ୍କ ସମେତ ଅନ୍ୟାନ୍ୟ ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସମାଜସେବୀ କାଜମ ମଦାନୀ, ବରିଷ୍ଠ ସରକାରୀ ଓକିଲ ଶ୍ରୀନିବାସ ପଟ୍ଟନାୟକ, ଓକିଲ ସୁଦାନ୍ତ ସାଧୁ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।